ବିହାରରେ କାଲିଠୁ ପୁଣି ନୀତିଶ ସରକାର। ଆଜି ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ଦେଇଛନ୍ତି ନୀତିଶ। ରାଜଭବନ ଯାଇ ରାଜ୍ୟପାଳ ଆରିଫ ମହମ୍ମଦ ଖାଁଙ୍କୁ ଭେଟିବା ସହ ଇସ୍ତଫା ଦେଇଛନ୍ତି। ରାଜ୍ୟପାଳଙ୍କ ସହ ସାକ୍ଷାତ କରି ନୂଆ ସରକାର ଗଠନ ପାଇଁ ଦାବି କରିଛନ୍ତି। ନୀତିଶ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ସହ ନୀତିଶ କ୍ୟାବିନେଟ୍ର ସମସ୍ତ ସଦସ୍ୟ ଇସ୍ତଫା ଦେଇଛନ୍ତି। ଆସନ୍ତାକାଲି ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ଶପଥ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ସମସ୍ତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗଦେବେ। ଏଥିସହ 2 ଲକ୍ଷରୁ ଅଧିକ ଜନତାଙ୍କ ସମାଗମ ହେବାର ରହିଛି। ଚଳିତ ବିଧାନସଭା ନିର୍ବାଚନରେ ବିଜେପି ଜେଡିୟୁର ଏନ୍ଡିଏ ମେଣ୍ଟ ଏକପାଖିଆ ବିଜୟ ହାସଲ କରିଛି। ଏନ୍ଡିଏ 202 ଆସନରେ ବିଜୟ ପ୍ରାପ୍ତି କରିଥିବା ବେଳେ ସେଥିରୁ ବିଜେପି 89, ଜେଡିୟୁ 84, ଏଲଜେପି 19ଟି ଜିତିଛି। ସେପଟେ ମହାମେଣ୍ଟ 35ଟି ଆସନରେ ଜିତିଥିବା ବେଳେ ଅନ୍ୟାନ୍ୟ ଦଳ 6ଟି ଆସନରେ ଜିତିଛନ୍ତି। ବିହାରରେ କାଲିଠୁ ପୁଣି ନୀତିଶ ସରକାର। ଆଜି ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ଦେଇଛନ୍ତି ନୀତିଶ। ରାଜଭବନ ଯାଇ ରାଜ୍ୟପାଳ ଆରିଫ ମହମ୍ମଦ ଖାଁଙ୍କୁ ଭେଟିବା ସହ ଇସ୍ତଫା ଦେଇଛନ୍ତି। ରାଜ୍ୟପାଳଙ୍କ ସହ ସାକ୍ଷାତ କରି ନୂଆ ସରକାର ଗଠନ ପାଇଁ ଦାବି କରିଛନ୍ତି। ନୀତିଶ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ସହ ନୀତିଶ କ୍ୟାବିନେଟ୍ର ସମସ୍ତ ସଦସ୍ୟ ଇସ୍ତଫା ଦେଇଛନ୍ତି। ଆସନ୍ତାକାଲି ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ଶପଥ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ସମସ୍ତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗଦେବେ। ଏଥିସହ 2 ଲକ୍ଷରୁ ଅଧିକ ଜନତାଙ୍କ ସମାଗମ ହେବାର ରହିଛି। ଚଳିତ ବିଧାନସଭା ନିର୍ବାଚନରେ ବିଜେପି ଜେଡିୟୁର ଏନ୍ଡିଏ ମେଣ୍ଟ ଏକପାଖିଆ ବିଜୟ ହାସଲ କରିଛି। ଏନ୍ଡିଏ 202 ଆସନରେ ବିଜୟ ପ୍ରାପ୍ତି କରିଥିବା ବେଳେ ସେଥିରୁ ବିଜେପି 89, ଜେଡିୟୁ 84, ଏଲଜେପି 19ଟି ଜିତିଛି। ସେପଟେ ମହାମେଣ୍ଟ 35ଟି ଆସନରେ ଜିତିଥିବା ବେଳେ ଅନ୍ୟାନ୍ୟ ଦଳ 6ଟି ଆସନରେ ଜିତିଛନ୍ତି।